ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ହେଉଛି ଛାଡ ଖାଇ। ବୁଧବାର ବହୁତ ଭଲ ଦିନରେ ହିଁ ଛାଡ ଖାଇ ପଡ଼ିଥିଲା। ଆଉ ହେଲେ କ'ଣ ହେବ, ଆଜି ନନଭେଜ୍ ହେଇପାରିବନି। ନନଭେଜ୍ ହେଇପାରିବନି କ'ଣ ପାଇଁ? ନନଭେଜ୍ ତ ହେବନି। ତା ସହିତ ମୁଁ ଆଜି ନର୍ମାଲ୍ ମାନେ ଭାତ, ଡାଲି, ଚିଲି ପନିର, ସରି, ଚିଲି କୋବି କରିଦେବି। ଆଉ କୋବିଟା ଅଲରେଡ଼ି ଫ୍ରାଏ କରିସାରିଲାଣି, ଯାଉଛି ଚିଲି କୋବିଟା କରିଦେବି। ତା ସହିତ ଆଜି ପୁରୀ ଜଗନ୍ନାଥ ମନ୍ଦିର ଯିବାର ଅଛି, କାହିଁକି ନା ବୋଉ ସେଠି ଆମର କାର୍ତ୍ତିକ ମାସ କରୁଥିଲେ, ତାଙ୍କୁ ଯାଇକି ଆଣିକି ଆସିବାର ଅଛି। ତା ସହିତ ଜଗନ୍ନାଥ ଦର୍ଶନ କରିବାର ଅଛି। ଆଉ ସେଥିପାଇଁ ଯେହେତୁ ତରତରରେ ସବୁକିଛି କରିବାର ଅଛି, ଆଉ ଏମିତିରେ ବି କାଲି ବି ମାର୍ଗଶିର ମାସ ପ୍ରଥମ ଗୁରୁବାର, ସେଥିପାଇଁ ବି କିଛି ଘରେ କାମ ରହୁଛି, ସବୁକିଛି ମିଶେଇ ମାସିକି। ସେଥିପାଇଁ ଆଉ ଆଜି କିଛି ସ୍ପେଶାଲ୍ ଛାଡ ଖାଇ ପାଇଁକା ଯାହା କିଛି ସ୍ପେଶାଲ୍ ହେବା କଥା, ସେମିତି କିଛି କରିହେଲାନି। ଆଉ ଏମିତି ଖାଲି ତରତରରେ ଟିକେ ଭାତ, ଡାଲି, ଚିଲି କୋବି କରିଦେବା। କରିଦେଇକି କାମ ସାରିଦେଇ ଜଲ୍ଦି ଜଲ୍ଦି ଯିବା ପୁରୀ। ଆଉ ପୁରୀ ଗଲେ ତ ବହୁତ ଖୁସି ଲାଗେ, କାହିଁକିନା ସେଠି ଆମ ପ୍ରଭୁ ଜଗନ୍ନାଥ ଅଛନ୍ତି, ଦର୍ଶନ ହେବ। ଆଉ ମୁଁ ବହୁତ ଖୁସି ଅଛି। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆଉ ଏମିତିରେ ତ୍ରିଷାକୁ ବି ଆଜି ସକାଳୁ ନେଇକି ସ୍କୁଲ ଛାଡ଼ି ଦେଇଛି। ଆଉ ବହୁତ କାମ ଆଜି ସକାଳୁ ପୁରା। ଆଉ ଦେଖିପାରୁଥିବେ, ମୁଁ ଅଲରେଡ଼ି ଭାତ ବସେଇ ସାରିଛି, ଆଉ ତା ସହିତ ଏଠି କୋବି ମଧ୍ୟ ଫ୍ରାଏ କରିଦେଇଛି। ଯାଉଛି ବର୍ତ୍ତମାନ ଚିଲି କୋବି କରିଦେବି, ତାପରେ ଡାଲିଟା ଲାଷ୍ଟକୁ ବସେଇବି। ବର୍ତ୍ତମାନ ଚିଲି କୋବି ଫିନିଶ୍ ହେଇଗଲା। ଯାଉଛି ଆପଣମାନଙ୍କୁ ଦେଖେଇଦେଉଛି ବ୍ୟାକ୍ କ୍ୟାମେରା କରିକି। ଆମେ ଫାଇନାଲି ପୁରୀ ଏବେ ବାହାରିଲୁ, ଚାଲିଲୁ। ଏବେ ବୋଉଙ୍କୁ ଆଣିକି ଆସିବୁ, ତା ସହିତ ଜଗନ୍ନାଥ ଦର୍ଶନ।
କରି ପକଉଛି, ଆଡ଼ୁ ସାଡ଼ୁ ମାରିଦଉଛି। ଆମେ ଇଆଡ଼େ ଯିବାକୁ।
ମାର ମୋର।
ଏ ଦେଖିଦେ ଟିକେ ସି ବିଚ୍।
ମାର ମୋର, ତମର ଆଉ ମାମାର ଯୋଉ ସି ବିଚ୍ ଯାଇଥିଲୁ, ମାର ମୋର ସେଇଠି ଯାଇଥିଲୁ। ବହେ ପାଣି ଆସିଲା ତ ମୁଁ ପୁରା ତାରି ଭିତରେ ପଡ଼ିଗଲି। ଆଉ ଯିବିନି।
ଆମେ ଆସି ପହଞ୍ଚିଗଲୁ ସି ବିଚ୍ ପାଖରେ। ଯାଉଛୁ ଏବେ ବୋଉଙ୍କୁ ଆଣିକି ଆସିବୁ।
ହଁ, ବେଶୀ ଅସୁବିଧା ହେଲା କି? ଗାଡ଼ିଟା ଧରି ଠିଆ ହେଇଗଲେ ଅସୁବିଧା କିଛି ହେଲାନି। ଏତେ ବାଟ ହେଇଯାଉଛି।
ଫାଇନାଲି ଜଗାର ଦର୍ଶନ ପାଇଁ ଆମେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁଣୁ। ଆଉ ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ବସ୍ରେ ବସିଗଲୁଣୁ ମନ୍ଦିର ଭିତରକୁ ଯିବା ପାଇଁକା। ଏବେ ବର୍ତ୍ତମାନ ମନ୍ଦିରରୁ ରିଟର୍ଣ୍ଣ କରୁଛୁ ଅବଢ଼ା ଧରିକି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।